ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.4। 10.4 ଆମେ ଆଲୋଚନା କରିବା ଘାତାଙ୍କ ବିଷୟରେ। ଘାତାଙ୍କ କ'ଣ, ଆଧାର କ'ଣ ଟିକେ ଜାଣିନେବା। ଏହାପରେ ଆମେ ଅଭ୍ୟାସ କଲେ ବୁଝିବାକୁ ସୁବିଧା ହେବ। ଦେଖ ପିଲାମାନେ, ଆମେ ଗୋଟେ ସଂଖ୍ୟା ନେଲେ 4, 4 ଗୁଣନ 4 ଗୁଣନ 4। ଆମେ ଲେଖିଲେ, ଏମିତି ଲେଖିଲେ ତିନିଟା ଚାରିକୁ ଆମେ କ'ଣ କଲେ? ଗୁଣିଲେ। ତାପରେ ତିନିଟା ଚାରି ଗୁଣନ ଆମେ ଲେଖିପାରିବା ଘାତାଙ୍କ ଆକାରରେ 4ର ଘାତ 3। ଏଇଟା କୁହନ୍ତି, 4 କୁହନ୍ତି ଆଧାର, 3 କୁହନ୍ତି ଘାତାଙ୍କ ରାଶି ବା ସୂଚକ, ଯାହା କହିଲେ ଚଳିବ। ତିନିଟା ହେଲା କ'ଣ? ଘାତ ବା ଘାତାଙ୍କ ବା ସୂଚକ, ଯାହା ଗୋଟେରୁ ଯାହା କହିଲେ ଚଳିବ। ଏଇଟା କୁହନ୍ତି, ଚାରିଟା କୁହନ୍ତି ଆଧାର। ଚାରିଟା ହେଲା ଆଧାର, ତିନି ହେଲା ଘାତ। ଚାରି ତିନି ଥର ଗୁଣା ହେଇଛି। ମନେକର ନେଲେ ଗୋଟେ ବିଜୋଡ଼ ନେଲେ, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ଏହାକୁ ଆମେ କ'ଣ କରିପାରିବା ନା ଘାତାଙ୍କ ଆକାର ପ୍ରକାଶ କଲେ ଏର ଏଇଟା ଘାତ ଉପରେ ଟିକେ ଉପରକୁ ଟିକେ ଦିଆଯାଏ, ଚାରି ଲେଖାଯିବ। ଏ କୁହନ୍ତି ଏର ଘାତ ଚାରି, ଏହା ଅର୍ଥ ଏ ଚାରିଥର ଗୁଣା ହେଇଛି। ଏ କୁହନ୍ତି କ'ଣ? ଆଧାର। ଚାରି କୁହନ୍ତି ଘାତାଙ୍କ ବା ସୂଚକ। ବୁଝିହେଲା? ତାହେଲେ ଆଧାର କିଏ, ଘାତାଙ୍କ କିଏ ବା ଘାତାଙ୍କ ଯିଏ ସୂଚକ ସିଏ, ଆମେ ବୁଝିପାରିଲେ। ଆଉ ଗୋଟେ କଥା ଜାଣିବା ଏଠାରେ, ମୋର ଏ କେବଳ ଗୋଟିଏ ଏ, ଏର ଘାତ କେତେ? ଆର ଏକ। ଏର ଘାତ କେତେ? ଏକକୁ ଆମେ ଯେଉଁ ଘାତ ଲେଖାଯାଏ ନାହିଁ। ଏର ଘାତ ଏକ ଯାହା, ଖାଲି ଏ ସେଇଆ। ତାହେଲେ ଏଇଟା କ'ଣ କରନ୍ତି? ଏ ଘାତାଙ୍କ ଲେଖାଯାଏ ନାହିଁ। ଆମେ ଅଭ୍ୟାସ କଲେ ଆହୁରି ଅଧିକ ଜାଣିବା। ଦେଖ, ଏକର ଶୂନ୍ୟସ୍ଥାନ ପୂରଣ କର। କ, ଏକ୍ସ ଘାତ ଫୋରରେ ଆଧାର ଓ ଘାତାଙ୍କ କେତେ? ଆଧାର କେତେ? ଏଇଟା ତଳ ଏକ୍ସ, ଏଇଟା କହନ୍ତି ଏକ୍ସ ଆଧାର, ଘାତାଙ୍କ କେତେ ହେଲା? ଚାରି। ଖ ନମ୍ବର, ଥ୍ରୀ ୱାଇ ର ଘାତ କେତେ ରହୁଛି ଆମର? 10। ଏରେ ଆଧାର କେତେ? ଦେଖ, ଏଠାରେ ତିନି ଆଧାର, ଏଟା ୱାଇ ଧରିବା। କ'ଣ ଧରିବା? ଥ୍ରୀ ୱାଇ ଗୋଟେ କ'ଣ କରିବା? ୱାଇ ଆଧାର, ଘାତ ହେଉଛି 10। ଏମ୍ ଘାତ ଏନ୍ ଆଧାର ହେଉଛି ଏମ୍, ଘାତ ହେଉଛି ଏନ୍। 2/5 ପିର ଘାତ ଚାରି, କ୍ୟୁର ଘାତ ତିନିରେ ଆଧାର କିଏ ନା ପି ଓ କ୍ୟୁକୁ ଧରିବା। କାହାକୁ ଧରିବା? ପି ଆଉ କ୍ୟୁ। ଯଦି ଧରିବା ସେ ଡ୍ୟାସ୍ ର ଘାତଙ୍କ ଡ୍ୟାସ୍। ପ୍ରଥମେ ଧରିବା ପିର ଘାତ କେତେ ରହୁଛି? ଘାତ ରହୁଛି ଚାରି, ଆଉ କ୍ୟୁର ଘାତ ରହୁଛି, ଯେଉଁ ଆଧାର ରହିଲା ବେଳକୁ ତା ଘାତ ରହୁଛି ତିନି। ଦୁଇ ରହିଛି ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ପ୍ରଶ୍ନ ଲାଗିଛି ଦୁଇ ନମ୍ବର କର ଆଠ ଏ ର ଘାତ ତିନି। ଆଠଟା ଆମର କ'ଣ ହେଉଛି? ଗୋଟେ ଆମର ଯୌଗିକ ସଂଖ୍ୟା, ଅର୍ଥ ଏହା ଯୌଗିକ ସଂଖ୍ୟା ତାର ଅଧିକ ଗୁଣନୀୟକ ଅଛି। ଆମେ ତ କ'ଣ ଆଠକୁ ଭାଙ୍ଗି ପାରିବା? ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଦୁଇ ଦୁନେ ଚାରି, ତିନି ଆଠ। ଏକୁ ଭାଙ୍ଗି ପାରିବା ଆମେ କ'ଣ? ଏ ଗୁଣନ ଏ, ଗୋଟେ ତିନିଟା ଏ ଅଛି, ଆମେ ତିନିଟା ଏ ଲେଖିଦେଲେ। ଏର ଘାତ ତିନିକୁ ଆମେ ତିନିଟା ଏ ଲେଖିଦେଲେ। ଏହାପରେ ଅଛି ଏର ଘାତ ପାଞ୍ଚ, ଏକ୍ସ ଘାତ ତିନି। ଏ ପାଞ୍ଚ ଥର ଗୁଣା ହେଇଛି, ଏକୁ ଆମେ ପାଞ୍ଚ ଥର ଗୁଣିବା। ପୁଣି ଏକ୍ସ ତିନି ଥର ଗୁଣା ହେଇଛି, ମଝିରେ ଏଠି କିଛି ନାହିଁ ତ ଗୁଣା ହେଇକି ଅଛି, ଗୁଣନ ଏକ୍ସ ଏକ୍ସ ଏଠି ଏମିତି ଲେଖିବା, ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସ। ଗ ନମ୍ବର ହେଉଛି ନାଇନ୍ ଏକ୍ସ ୱାଇର ଘାତ ତିନି। ଦେଖ, ନାଇନ୍ କ'ଣ କରିପାରିବା? ତିନି ଗୁଣନ ତିନି। ଏକ୍ସର ଘାତ କିଛି ନାହିଁ ତ ଗୋଟିଏ ଏକ୍ସ, ଏଇଟା ଗୁଣନ ଚିହ୍ନ, ଇଣ୍ଟୁ ଏଥିରେ କିଛି ନାହିଁ ଅର୍ଥ ଗୁଣନ ଦିଆହେଇଛି। ୱାଇ କେତେର ଘାତ ତିନି ଅର୍ଥ ୱାଇ ତିନି ଥର ଗୁଣା ହେଇଛି। ଘ ନମ୍ବର, 25 ଏ ର ବର୍ଗ, ଏକ ବର୍ଗ ବୋଲି କୁହନ୍ତି, ଏ ର ଏକ୍ସ ର ଘାତ ଚାରି ବୋଲି କୁହନ୍ତି, ୱାଇ ର ଘାତ ଦୁଇ ବା ୱାଇ ର ବର୍ଗ ବୋଲି କୁହନ୍ତି। ଏହାକୁ ଆମେ ମୌଳିକ ଉତ୍ପାଦ ବାହାର କରିବା। 25କୁ ଭାଙ୍ଗିଦେବା, ପାଞ୍ଚ ଗୁଣନ ପାଞ୍ଚ, ଏ ପାଞ୍ଚ ଗୁଣନ ପାଞ୍ଚ। ଏ ର ଘାତ ଦୁଇ ଅର୍ଥ ଏ ଦୁଇ ଥର ଗୁଣା ହେଇଛି, ଏ ଦୁଇ ଥର ଗୁଣା ହେଲା, ଇଣ୍ଟୁ ଏଠି ଏକ୍ସ କେତେ ଥର ଗୁଣା ହେଇଛି? ଚାରି ଥର। ଏକ୍ସ ଆମେ ଏମିତି ଲେଖିବା, କାରଣ ଏମିତି ଛକି ପକେଇଲେ ଗୁଣନ ଜାଣି ହେବ ନାହିଁ। ଆକୁ ଚାରି ଥର ଲେଖିଲେ। ଏହାପରେ ୱାଇ ଦୁଇଥର, ଏ ଜାଗା ନେଉଛି ୱାଇ, ଏଠି ଲେଖିଦେବା Y, Y into Y, Y into Y ଦୁଇଥର ଗୁଣା ହେଇଗଲା। ଲେଖିଦେଲେ ସରିଗଲା ଆମର ଘ ନମ୍ବର। ଭଲ, ଦୁଇ ନମ୍ବର ଦେଖିନିଅ। ତିନି ନମ୍ବର, ତିନି ନମ୍ବରରେ ରହିଛି। ତିନି ରହିଛି ଘାତାନ୍ୱିତ ରାଶିରେ ପ୍ରକାଶ କର। ଏହା କ'ଣ ହେଇଛି? ବିଶ୍ଳେଷଣ ବା ଉତ୍ପାଦକ ଆକାରରେ ଲେଖା ହେଇଛି, ଏହାକୁ ଆମେ ଘାତ ଆକାରରେ ଲେଖିବ। ଏକ୍ସ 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 କେତେ ଗୁଣା? ଚାରି ଥର। ତାହେଲେ ଏକ୍ସ କ'ଣ କରିବା ଆମର? ଘାତ ଚାରି। ଖ ନମ୍ବର, ଏ ଏ ଏ, ପୁଣି ବି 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 ଏ। ପ୍ରଥମେ ଏ କେତେ ଥର ଗୁଣା ହେଇଛି? ତିନି ଥର। ଏର ଘାତ ତିନି ଇଣ୍ଟୁ ଇଣ୍ଟୁ ନ ଲେଖିଲେ ଚଳିବ, ବିର ଘାତ 3। କିଛି ନ ଲେଖିବାରେ ବିନ୍ଦୁ ଦେବା ଯାହା, ଇଣ୍ଟୁ ଚିହ୍ନ ଦେବା ଯାହା, କିଛି ନ ଲେଖିଲେ ସେ ଗୁଣନ ବୋଲି ଆମେ ସୂଚେଇବା। ଗ, ପି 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 10 ଥର, ତାହେଲେ 10, ପିର ଘାତ କେତେ? 10। ପି 10 ଥର ଗୁଣା ହେଇଛି। ଘ ରହିଛି 20 ଇଣ୍ଟୁ ଏମ୍ ଏମ୍ 7 ଥର, ପୁଣି ଏନ୍ ଏନ୍ 25 ଥର। 20କୁ 20 ରହିବ, 20 20 ରଖିଦେଲେ। ଏମ୍ କେତେ ଥର ଆମର? ଏମ୍ 7 ଥର, ଏମ୍କୁ 7 ଥର, ଉପରେ ଘାତ 7। ପୁଣି ଏନ୍ 25 ଥର, ଏନ୍ ଘାତ 25। ବର୍ତ୍ତମାନ ନମ୍ବର 32 ଏକ୍ସ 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 କେତେ? 5 ଥର ଗୁଣା ହେଇଛି, ୱାଇ ୱାଇ 8 ଥର, ଜେଡ୍ ଥରେ ଗୁଣା ହେଇଛି। ତାହେଲେ କ'ଣ ଲେଖିପାରିବେ? 32କୁ 32 ସେମିତି ରହିଲା କି ତାକୁ ବଦଳିବା ଦରକାର ନାହିଁ। ଏକ୍ସ 5 ଥର, ଏକ୍ସର ଘାତ 5, ଇଣ୍ଟୁ କିଛି ଦରକାର ନାହିଁ। ୱାଇର ଘାତ କେତେ? 8 8। ଜେଡ୍ ଗୋଟେ ଥର, ଖାଲି ଜେଡ୍ ଗୋଟିଏ। ଆଉ ଏଠି ଜେଡ୍ର ଘାତ 1 ଲେଖିବା ଦରକାର ନାହିଁ, ଗୋଟିଏ ଅର୍ଥ ସେ 1 ହିଁ ଘାତ ବୁଝାଇବ। ଲେଖିଦେଲେ 32, ଏକ୍ସର ଘାତ 5, ୱାଇର ଘାତ 8, ଜେଡ୍। 4 ନମ୍ବର ହେଇଛି 4 ଏର ଘାତ 3 ଓ 3 ଏର ଘାତ 4 ମଧ୍ୟରେ ପାର୍ଥକ୍ୟ କ'ଣ? ଏ ତ ଏ ରହୁଛି, ଏଠି ଘାତ 3, ଗୋଟେ ଘାତ 4। ଏଠି 4 ଅଛି ଆଧାର ପାଖରେ ଇଏ ହେଇ ଗୁଣା ହେଇକି ଅଛି, ଏଠି 3 ଗୁଣା ହେଇକି ଅଛି ଆଧାର ସହିତ। ଆର ପାର୍ଥକ୍ୟ କ'ଣ ହେଲା ନା, ଆର ଅର୍ଥ କ'ଣ ହେଉଛି? ଆମର ଏର ତୃତୀୟ ଘାତର 4 ଗୁଣ। ଏକୁ 3 ଥର ଗୁଣିଲା ପରେ 4 ଗୁଣୁଛନ୍ତି, ବା 4 ଗୁଣନ ଏ ର ତୃତୀୟ ଘାତ। ଆମେ ଏଇଠି ଲେଖିପାରିବା, ଦେଖ, ଲେଖିଲେ ବୁଝିପାରିବ। ଏ ଲେଖିପାରିବ 4 ଗୁଣନ ଏ ର ତୃତୀୟ ଘାତ। କେତେ ଘାତ ଆମର? ତୃତୀୟ ଘାତ। ଏଠି କ'ଣ? 3 ଗୁଣନ ଏ ର ଚତୁର୍ଥ ଘାତ। କ'ଣ ଲେଖିବ? ଚତୁର୍ଥ ଘାତ। 4 ଗୁଣନ ଏ ର ତୃତୀୟ ଘାତ ଆଉ 3 ଗୁଣନ ଏ ର ଚତୁର୍ଥ ଘାତ। 5 ନମ୍ବର, 5 ନମ୍ବରରେ ରହିଛି ବର୍ତ୍ତମାନ ଏକ ପ୍ରକାର କୀଟଙ୍କ ସଂଖ୍ୟା ଏକ କୀଟକ ଏକ୍ସ ଧରିଲେ ସପ୍ତାହ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ହେଇଯିବ। ସେ ହାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି ହେଲେ 3 ସପ୍ତାହ ବେଳକୁ କୀଟଙ୍କ ସଂଖ୍ୟା କେତେ? ଏକ୍ସ ଅଛନ୍ତି, ୱାଇ ଗୁଣ ଦେବା, ପୁଣି 3 ସପ୍ତାହ ଅର୍ଥ ୱାଇ 3 ଥର ଗୁଣ, ୱାଇ ଘାତ 3। ଦେଖ, ବୁଝିଲେ ବୁଝିପାରିବ ଭଲ ଭାବେ। ଦେଖ, ବର୍ତ୍ତମାନ କୀଟଙ୍କ ସଂଖ୍ୟା କେତେ ଦେଉଛି? ଏକ୍ସ। ପ୍ରଥମ ସପ୍ତାହ ଶେଷରେ, ଗୋଟେ ସପ୍ତାହ କୀଟଙ୍କ ସଂଖ୍ୟା କେତେ ହେଉଛି? ୱାଇ ବଢ଼ି ଗୁଣ ବଢ଼ି ଯାଉଛି, ତାର ତ ଏକ୍ସ ଗୁଣନ ୱାଇ କେତେ ହେଉଛି? ଏକ୍ସ ଗୁଣନ ୱାଇ। ପୁଣି ସେ 3 ସପ୍ତାହ, ତାହେଲେ ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହରେ କେତେ ହେବ? ଯଦି ପ୍ରଥମ ସପ୍ତାହରେ ୱାଇ ଗୁଣ ବଢ଼ୁଛି ଏକ୍ସ ଗୁଣନ ୱାଇ, ଦ୍ୱିତୀୟ ସପ୍ତାହ ଶେଷ ବେଳକୁ କେତେ ହେଇଥିବ କୁହ ନା? ପୁଣି କ'ଣ ଏକ୍ସ ଗୁଣ ୱାଇ ପୁଣି ଗୁଣନ ୱାଇ, ୱାଇ ବଢ଼ିଯାଉଛି। ତ ତୃତୀୟ 3 ସପ୍ତାହ ନା, ତୃତୀୟ ସପ୍ତାହ ଶେଷରେ କୀଟଙ୍କ ସଂଖ୍ୟା କେତେ ହେବ? ଏକ୍ସ ତ ଅଛି, ଥରେ ବଢ଼ିଥିଲା, ଦ୍ୱିତୀୟ ସପ୍ତାହ ଦ୍ୱିଥର ବଢ଼ିଥିଲା, ତୃତୀୟ ଆଉ ଥରେ ବଢ଼ିଲା, 3ଟା ୱାଇ ହେଇଗଲା। ତାହେଲେ ଏଇଟାକୁ ଆମେ କ'ଣ କରିପାରିବା ନା, ତାକୁ ପ୍ରକାଶ କଲେ ଘାତ ଆକାରରେ ଏକ୍ସ ୱାଇର ଘାତ 3। କେତେ ଆମର? ଏକ୍ସ ୱାଇର ଘାତ 3। ଅତଏବ 3 ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା ସମାନ ଏକ୍ସ ୱାଇର ଘାତ 3 ହେବ। ବୁଝିପାରିଲ? ଯଦି ବୁଝିପାରୁଛ ତାହେଲେ ଗୋଟେ ଲାଇକ୍ କର, ଯଦି ନ ବୁଝିପାରୁଛ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଅ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ। ରହୁଛି, ଜୟ ଜଗନ୍ନାଥ।